ହ୍ୟାଲୋ ସାଙ୍ଗମାନେ, ଆଜିକା ଜୀବନ କାଲିକି ନାହିଁ, ସେଥିଲାଗି ବ୍ୟସ୍ତ କ'ଣ ପାଇଁ? ବହୁତ ଦିନ ହେଲାଣି ପାଟିକୁ ମଟନ୍ ଟିକିଏ ବାଜିନାହିଁ, ସେ ପୁଣି ମାଆଙ୍କ ହାତରନ୍ଧା ଚୁଲି ରୋଷେଇ। ଏତେ ଦିନ ପରେ ବିଦେଶରୁ ଆସିଛି ଯେତେବେଳେ ଘରକୁ, ମଟନ୍ ଟିକେ ନ ଖାଇ କ'ଣ ଚାଲିଯିବି? ଏ ଘର, ଏ ଗାଁ, ଏ ମାଟି, ମୋ ତୁଳସୀ ଚଉରା, ମୋ ଅଗଣା ଦେଖିବାକୁ କେଡ଼େ ସୁନ୍ଦର, ସତେ ଯେମିତି ଗୋଟିଏ ଆପଣାର ଭରି ରହିଛି। ସକାଳର କଅଁଳ ଖରାରେ ସତେ ଯେମିତି ଏ ଫୁଲମାନେ ଖିଲି ଖିଲି ହେଇ ହସୁଛନ୍ତି, ଚଢ଼େଇମାନେ ଗୁଣୁଗୁଣୁ ହୋଇ ଗୀତ ଗାଉଛନ୍ତି। ବାହାର ବିଦେଶରେ ଆମେ ଏ ଜୀବନ ପାଉଛୁ ନା ଏ ନଳକୂପର ପାଣି ପିଉଛୁ ନା ମାଆଙ୍କ ହାତରନ୍ଧା ଏ ଚୁଲି ରୋଷେଇ ଆମେ ଖାଇପାରୁଛୁ। ଯଦି ଆପଣଙ୍କ ଘରେ ବି ଏମିତିକା ନଳକୂପ ଅଛି, ତେବେ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ଆରେ ଚାଲନ୍ତୁ, ସେପଟେ ମଟନ୍ ପୁରା ପ୍ରସ୍ତୁତ ହେଇସାରିଲାଣି ଆଉ ଡାକରା ବି ଆସିଗଲାଣି। ଯାଇ ଦେଖୁଛି ମାଆଙ୍କ ହାତରନ୍ଧା ଚୁଲି ରୋଷେଇ ମଟନ୍ କେମିତି ଲାଗୁଛି। ଆପଣ।